ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ଅନୁଙ୍କୁ ମନା କରିଛନ୍ତି ଭୋଗ ପ୍ରସ୍ତୁତ କରିବା ପାଇଁ, ସେଇଥିପାଇଁ ରାଜ ତାଙ୍କ ମାଆଙ୍କୁ କଡ଼ା ଜବାବ ଦେଇଛନ୍ତି ଆଉ କହୁଛନ୍ତି, ମା, ତୁମେ କ'ଣ ପାଇଁ ଭୁଲି ଯାଉଛ ଯେ ଅନୁ ମୋ ସ୍ତ୍ରୀ? ତମ ହିସାବରେ ଯଦି ରିୟା ମୋ ସ୍ତ୍ରୀ, ତାହେଲେ ଅନୁ ବି ତ ମୋ ସ୍ତ୍ରୀ। ଅନୁକୁ ତୁମେ କ'ଣ ପାଇଁ ଏବେ ଏଭଳି ଭୁଲ ବୁଝୁଛ? ଆଉ ସେହି ସମୟରେ ଅନୁ ଯେତେବେଳେ ମନା କରୁଛନ୍ତି ରାଜବାବୁ, ସେହି ସମୟରେ ଅନୁକୁ ମନା କରୁଛନ୍ତି ରାଜ। ତାପରେ ତାଙ୍କ ମା ଗାୟତ୍ରୀ ମା କହୁଛନ୍ତି, ମୁଁ ମୋ ରାଜକୁମାରକୁ ପାଇଯାଇଛି, ରିୟାର ପୁଅ ଯିଏ ଉତ୍ତରାଧିକାରୀ ଏ ବଂଶର। ସେହି ସମୟରେ ରାଜ ରାଗି ଯାଉଛନ୍ତି, କହୁଛନ୍ତି, ଆପଣ ମା କାହିଁକି ଭୁଲି ଯାଉଛନ୍ତି? ଯଦି ଆଜି ତମ ରାଜକୁମାର ତମ ପାଖରେ ଅଛି ନା, ତାହେଲେ ସେ ହେଉଛି ଅନୁଙ୍କ ପାଇଁ। ଅନୁ ଯଦି ଆଜି ରାଜକୁମାରକୁ ରଖିନଥାନ୍ତେ, ତାହେଲେ ସେ ରହିନଥାନ୍ତେ। ଏ କଥାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଅନୁଙ୍କ ପାଇଁ ଯେଉଁ କଡ଼ା ଜବାବ ଦେଇଛନ୍ତି ଗାୟତ୍ରୀ ମାଙ୍କୁ ରାଜ, ସେ କଥାକୁ କ'ଣ ମାନି ନେଇ ଭୋଗ ପ୍ରସ୍ତୁତ କରିବା ପାଇଁ ଦେବେ ଅନୁଙ୍କୁ? ଆଉ ଅନୁଙ୍କୁ କ'ଣ ସ୍ୱୀକାର କରିନେବେ? ମାଙ୍କର ଏ ଭ୍ରମ ଧାରଣା ଯେଉଁ ରିୟାଙ୍କ ପାଇଁ ଏବେ ଆସିଛି ଆଉ ଅନୁଙ୍କ ପାଇଁ ଏବେ ଆସିଛି। ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।